ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏହି ତାରିଖରୁ ଭୋଟର ତାଲିକା ନେଇ ସ୍ୱତନ୍ତ୍ର ଡ୍ରାଇଭ୍। ରାଜ୍ୟରେ ଏବେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲିଛି, ଯାହାକି ଆସନ୍ତା 21 ତାରିଖରୁ ଏନେଇ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ ହେବ। ଏହି ସମୟରେ ସମସ୍ତେ ନିଜ ନିଜ ଭୋଟର ID ସଂଶୋଧନ, ବାତିଲ ଆଦି କାର୍ଯ୍ୟ ମଧ୍ୟ ଆବେଦନ କରିପାରିବେ। ଏହି ସମୟରେ ପ୍ରାଥମିକତା ଭିତ୍ତିରେ ଏହିସବୁ ଆବେଦନକୁ ଗ୍ରହଣ କରାଯିବା ସହ ଆବଶ୍ୟକ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ନମ୍ବର 2, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପୁଣି ରାସ୍ତାକୁ ଓହ୍ଲାଇବ ବିଜେଡ଼ି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପୁଣି ଥରେ ରାସ୍ତାକୁ ଓହ୍ଲାଇବ ବିଜେଡ଼ି, ଯାହାକି ଦରଦାମ ବୃଦ୍ଧି, ବେଲଗାମ ଏଲ୍ପିଜି ଦର ବୃଦ୍ଧି ପ୍ରତିବାଦରେ ବିଜେଡ଼ି ରାଜ୍ୟର ତିନୋଟି ଆରଡିସି କାର୍ଯ୍ୟାଳୟରେ ସାମ୍ନାକୁ ବିକ୍ଷୋଭ ପ୍ରଦର୍ଶନ କରିବ, ଯାହାକି ନଭେମ୍ବର 22 ତାରିଖରେ କଟକ ଆରଡିସି କାର୍ଯ୍ୟାଳୟ ସାମ୍ନାକୁ ବିକ୍ଷୋଭ କରିଥିବା ବେଳେ 23 ତାରିଖରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଏବଂ 24 ତାରିଖରେ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟରେ ଦଳ ପକ୍ଷରୁ ବିକ୍ଷୋଭ କରାଯିବ। ତେବେ ଓଡ଼ିଶାର ମା ଭଉଣୀ ଏହାର ପ୍ରତିବାଦ କରିବେ ବୋଲି ବିଜେଡ଼ି ଉପସଭାପତି ପ୍ରମିଳା ମଲ୍ଲିକ, ଯୁବ ବିଜେଡ଼ି ସଭାପତି ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରବଣ ବଳବନ୍ତ ରାୟ ଏବଂ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଏହି ତାରିଖରେ ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 20 ତାରିଖରେ ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମିଳିଥିବା ସୂଚନାରୁ ପ୍ରକାଶ ପାଇଛି, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ବୋଲି ସୂଚନା ରହୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସାର ହୋଇଛି, ଯାହାକି ଆସନ୍ତା ଡିସେମ୍ବର 1ରୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବାରୁ ଚଳିତ ମାସ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ସାରିବା ନିମନ୍ତେ ବିଜେଡ଼ି ରଣନୀତି ପ୍ରସ୍ତୁତ କରିଛି। ନମ୍ବର 4, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ମଧ୍ୟ ରେଳରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ବର୍ତ୍ତମାନ ଭାରତୀୟ ରେଳବାଇ ରେଳ ଟିକେଟ୍ ଭଡ଼ା ହ୍ରାସ କରିଛି। ଅର୍ଥାତ୍ ଆପଣଙ୍କୁ ପୂର୍ବ ଅପେକ୍ଷା ଟିକେଟ୍ ବୁକିଂରେ କମ୍ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ଉତ୍ତର ପଶ୍ଚିମ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ କ୍ୟାପ୍ଟେନ୍ ସିସି କିରଣ ଏ ବିଷୟରେ ସୂଚନା ଦେଇଛନ୍ତି, ଯାହାକି ଉତ୍ତର ପଶ୍ଚିମ ରେଳପଥ ଦ୍ୱାରା ପରିଚାଳିତ ଅନେକ ରେଳରେ ଭଡ଼ା ପରିବର୍ତ୍ତନ କରାଯାଇଛି। ଏଥିରେ 32 ଯୋଡ଼ା ଛୁଟିଦିନର ସ୍ୱତନ୍ତ୍ର ଟ୍ରେନ୍ ଅନ୍ତର୍ଭୁକ୍ତ ରହିଛି। ଏହି ଟ୍ରେନ୍ ଗୁଡ଼ିକର ଭଡ଼ା ସାଧାରଣ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ାରେ ପରିଣତ ହୋଇଛି, ଯାହାକି ପୂର୍ବରୁ ଏହି ଟ୍ରେନ୍ ଗୁଡ଼ିକରେ ସ୍ୱତନ୍ତ୍ର ଟ୍ରେନ୍ର ଭଡ଼ା ଆଦାୟ କରୁଥିଲା, କିନ୍ତୁ ଏବେ ଏହାକୁ ହ୍ରାସ କରାଯାଇଛି। ନମ୍ବର 5, ସରକାରଙ୍କ ନୂତନ ନିୟମ, ଛାତ୍ରାବାସରେ ମା ସହିତ ରହିବେ ପିଲା। ତ୍ରିପୁରା ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ରାଜ୍ୟର ସରକାରୀ ଛାତ୍ରାବାସ ଏବଂ ବୋର୍ଡିଂ ସ୍କୁଲଗୁଡ଼ିକରେ ରହୁଥିବା ପିଲାଙ୍କ ସହିତ ସେମାନଙ୍କ ମାଆମାନଙ୍କୁ ମଧ୍ୟ ରହିବା ପାଇଁ ଅନୁମତି ଦିଆଯାଇଛି। ଯାହାକି ତ୍ରିପୁରା ଶିକ୍ଷାମନ୍ତ୍ରୀ ରତନଲାଲ ନାଥ କହିଛନ୍ତି ଯେ ଏହି ଯୋଜନା ରାଜସ୍ଥାନ କୋଟାରେ ଘରୋଇ କୋଚିଂ ସଂସ୍ଥାଗୁଡ଼ିକଠାରୁ ପ୍ରେରଣା ନେଇ ଆରମ୍ଭ କରାଯାଇଛି। ନମ୍ବର 6, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ଏକ ଚିହ୍ନଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବା ସହ ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟବର୍ତ୍ତୀ ହୋଇଛି, ଯାହାକି ଆଜି ସକାଳେ ଏହି ଲଘୁଚାପ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟା ରୂପ ନେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛନ୍ତି। ତଥାପି ଏହାର ପ୍ରଭାବରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ରାୟଲସୀମା ଏବଂ କେରଳ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ 20 ତାରିଖ ବେଳକୁ ଏହା କ୍ରମଶଃ ଦୁର୍ବଳ ହେବା ସହ ବର୍ଷାର ପରିମାଣ ମଧ୍ୟ କମିବ ବୋଲି ଆଇଏମ୍ଡି କହିଛନ୍ତି। ନମ୍ବର 7, କମୁନି ପ୍ରଦୂଷଣ, ଏନ୍ଏସିରେ ଆସନ୍ତା ସପ୍ତାହରୁ ଲାଗୁ ହେବ ଅଡ୍ ଇଭେନ୍ ନିୟମ। ଏନ୍ଏସିରେ ପୁଣି ଥରେ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଯାଇଛି। ଫଳରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ପ୍ରବଳ ସମସ୍ୟା ଭୋଗୁଛନ୍ତି, ଯାହାକି ବିଷାକ୍ତ ପବନ ଯୋଗୁଁ ଲୋକମାନେ ଅଣନିଶ୍ୱାସୀ ହୋଇଗଲେଣି। ଏଣୁ ସୁପ୍ରିମକୋର୍ଟ ମଧ୍ୟ ଦିଲ୍ଲୀ ସମେତ ସମସ୍ତ ସରକାରଙ୍କୁ ଏକ ସମସ୍ୟାର ସମାଧାନ ଖୋଜିବାକୁ କହିଛନ୍ତି ଏବଂ ଇତିମଧ୍ୟରେ ପୁଣି ଥରେ ଅଲ୍ ଇଭେନ୍ ନିୟମ ଏହି ସମସ୍ୟାର ସମାଧାନ ଭାବେ ସାମ୍ନାକୁ ଆସିଛି, ଯାହାକି ଏଥର ଅଲ୍ ଇଭେଣ୍ଟ ଏହି ଫର୍ମୁଲା ଦିଲ୍ଲୀ ସରକାର ନୁହେଁ ବରଂ ହରିୟାଣା ସରକାର ଲାଗୁ କରିବେ। ଯାହାକି ମଙ୍ଗଳବାର ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ସପ୍ତାହରୁ ଏନ୍ଏସିରେ 4 ଜିଲ୍ଲା ଗୁରୁଗ୍ରାମ, ଫରିଦାବାଦ ଏବଂ ଜୱଲ ଏବଂ ସୋନପତରେ 8 ଇଭେଣ୍ଟ ନିୟମ ଲାଗୁ କରାଯିବ।
ନମ୍ବର 8।
କପିଳାସ ସମେତ 16ଟି ମନ୍ଦିରରେ 144 ଧାରା ଲାଗୁ। ବଡ଼ ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଟକଣା ଲାଗୁ କରାଯାଇଛି। ଏହି ଅବସରରେ ସାଧାରଣ ଦର୍ଶନ ଉପରେ କଟକଣା ଲାଗିଛି। ତେବେ ଢେଙ୍କାନାଳ ଜିଲ୍ଲାର କପିଳାସ ପୀଠ ସମେତ 16ଟି ମନ୍ଦିରରେ 144 ଧାରା ଲାଗୁ କରାଯାଇଛି, ଯାହାକି ମହାମାରୀ କଟକଣା ଅନୁଯାୟୀ 144 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ ଏବଂ ମହାମାରୀ ସଂକ୍ରମିତ ଆଶଙ୍କାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି।
ନମ୍ବର 9।
ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ପୁଣି ସବୁ ବିମାନରେ ଭୋଜନ ଏବଂ ସମ୍ବାଦପତ୍ର ମିଳିବ। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଦେଶରେ ଚଳାଚଳ କରୁଥିବା ସମସ୍ତ ବିମାନରେ ଭୋଜନ ଏବଂ ସମ୍ବାଦପତ୍ର ସେବା ଆରମ୍ଭ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସହ ଆଲୋଚନା କରିବା ପରେ ଏ ଦୁଇଟି ସୁବିଧା ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ମହାମାରୀ ପରେ ଯାତ୍ରୀଙ୍କୁ ସାମୟିକ ଦୂରତା ବଜାୟ ରଖିବା ସହିତ ବିମାନ ଭିତରେ ଏହି ସେବାକୁ ବନ୍ଦ କରି ଦିଆଯାଇଥିଲା।
ନମ୍ବର 10।
ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଆଜିର ଯୁଗରେ ଅନଲାଇନ୍ କାର୍ଯ୍ୟକଳାପ ବଢ଼ୁଥିବା ସହିତ ଠକେଇ ମାମଲା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କୁ ଠକିବାରେ ସାଇବର ଠକମାନେ କୌଣସି ସୁଯୋଗ ବି ଛାଡ଼ୁନାହାନ୍ତି। ମାତ୍ର ଗୋଟେ ମିନିଟ୍ ଆପଣଙ୍କ ସମସ୍ତ ଜାଲବୁହା ଧନ ସେମାନେ ଚୋରି କରି ନେଉଛନ୍ତି। ଏଥିପାଇଁ ଲୋକମାନଙ୍କୁ ସଦାସର୍ବଦା ସତର୍କ ରହିବାକୁ ପରାମର୍ଶ ସମସ୍ତ ବ୍ୟାଙ୍କ ଦେଉଛନ୍ତି। ତେବେ ଟଙ୍କା ଚୋରି ହେଲେ କ'ଣ କରିବେ ବୁଝିପାରନ୍ତି ନାହିଁ ଏବଂ ବ୍ୟାଙ୍କର ଚକର ମାରିଥାନ୍ତି, କିନ୍ତୁ ଏବେ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, କାରଣ ଏବେ ଆପଣ ସିଧାସଳଖ ସେଣ୍ଟ୍ରାଲାଇଜ୍ ପୋର୍ଟାଲରେ ନିଜର ଅଭିଯୋଗ ଦାୟର କରିପାରିବେ।
ନମ୍ବର 11।
ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ସମସ୍ତ ଇ ଶ୍ରମ କାର୍ଡ଼ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି କିମ୍ବା ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ଆପଣ ଏଥିରେ ଶୀଘ୍ର ଆବେଦନ କରନ୍ତୁ, କାହିଁକିନା ଏଥିରେ ପୁଣି ଶୀଘ୍ର ଟଙ୍କା କିମ୍ବା 5000 ଟଙ୍କା ମିଳିବ ବୋଲି ଏବେ ସୂଚନା ମିଳୁଛି। ଏବଂ ତା ସହିତ ଏହି ସମସ୍ତ ଶ୍ରମିକଙ୍କୁ ଏହି ଯୋଜନା ମାଧ୍ୟମରେ ସମସ୍ତଙ୍କୁ କାମ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଏହି ଆବେଦନ ପ୍ରକ୍ରିୟା ସରିବା ମଧ୍ୟରେ ସମସ୍ତଙ୍କୁ କାମ ମିଳିବ ବୋଲି ସରକାର କହିଛନ୍ତି। ଏବଂ ଏହି ଯୋଜନାକୁ ନେଇ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଆନାଉନ୍ସ କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 12।
ଆସିଲା ପୁଣି ଟାଟା ଷ୍ଟିଲ୍ କମ୍ପାନୀକୁ ନେଇ ବହୁତ ବଡ଼ ଖବର। ଟାଟା ଷ୍ଟିଲ୍ର ବିଭିନ୍ନ ଖଣି ଏବଂ ସାମଗ୍ରୀ ମଜବୁତ ସ୍ଥଳ ଉପରେ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯିବ। ତା ସହିତ ମଜବୁତ ସାମଗ୍ରୀ ଏବଂ ଖଣିଜ ପଦାର୍ଥର ଆକଳନ ମଧ୍ୟ ଡ୍ରୋନ୍ କରିବ। ସେଥିପାଇଁ ଡ୍ରୋନ୍ ସମାଧାନ ପ୍ରଦାନକାରୀ ଷ୍ଟାର୍ଟଅପ୍ ୟୁଏସ୍କୁ ଡ୍ରୋନ୍ ଭିତ୍ତିକ ଉନ୍ନତ ଔଦ୍ୟୋଗିକ ସମାଧାନ ସେବା ଯୋଗାଇ ଦେବାକୁ ଟାଟା ଷ୍ଟିଲ୍ର ବିବିଧ ବ୍ୟବସାୟିକ ଶାଖା ପକ୍ଷରୁ ଏକାଧିକ ଦୀର୍ଘକାଳୀନ ଚିଠା ପ୍ରଦାନ କରାଯାଇଛି।
ନମ୍ବର 13।
ମାଡ଼ି ଆସୁଛି ବିପଦ, ପୃଥିବୀ ମୁହାଁ ବିରାଟ ଗ୍ରହାଣୁ ପିଣ୍ଡ। ମହାମାରୀ ସଂକ୍ରମିତ ଥମିବାର ନାଁ ଧରୁନି। ଏପରି ସ୍ଥଳେ ପୃଥିବୀ ଉପରେ ପୁଣି ଆଉ ଏକ ନୂଆ ବିପଦ ମାଡ଼ି ଆସୁଛି, ଯାହାକି ବିଗ୍ ବେନ୍ ଘଣ୍ଟା ଆକାର ଠାରୁ 3 ଗୁଣ ବଡ଼ ଏକ ଗ୍ରହାଣୁ ପିଣ୍ଡ ପୃଥିବୀ ମୁହାଁ ହୋଇଥିବା ନେଇ ଆମେରିକାର ମହାକାଶ ଏଜେନ୍ସି ନାସା ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏହି ଗ୍ରହାଣୁ ପିଣ୍ଡର ନାଁ ହେଉଛି 3361 ୱେରଫେୟାର। ଏହା ହେଉଛି ଚଉଡ଼ା 984 ଫୁଟ ଏବଂ ନାସା ଏହା ଉପରେ ନଜର ରଖିଛି, ଯାହାକି 21 ନଭେମ୍ବର ରବିବାର ଏହା ପୃଥିବୀ ନିକଟତର ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଏବଂ ନାସା କହିଛି ଯେ ଏହି ଗ୍ରହାଣୁ ପିଣ୍ଡ ପୃଥିବୀର ନିକଟତର ହେବ, କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସେ ସ୍ପଷ୍ଟ କରିଛି।
ନମ୍ବର 14।
ଆସିଲା ଏବେ ବି ସମସ୍ତ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇ ବି ଆବେଦନ କରିନାହାନ୍ତି ଏହି ଯୋଜନା ମାଧ୍ୟମରେ, ସେମାନେ ଏବେ ଚାହିଁଲେ ଆବେଦନ କରିପାରିବେ, ଯାହାକି ଆପଣମାନେ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ଏବଂ ଆଉ ମଧ୍ୟ ଏହି ଯୋଜନାକୁ ନେଇ ସେମିତି କିଛି ଟଙ୍କା ଦେବାର ସରକାର ଏପର୍ଯ୍ୟନ୍ତ ଆନାଉନ୍ସ କିମ୍ବା ଘୋଷଣା କରିନାହାନ୍ତି, ତେଣୁକରି ଆପଣମାନେ ଅପେକ୍ଷା କରି ରହିଥାନ୍ତୁ। ଏବଂ ଏହି ଯୋଜନାକୁ ନେଇ ଯେଉଁଦିନ ଟଙ୍କା ସରକାର ଘୋଷଣା କରିବେ ଏବଂ ଆନାଉନ୍ସ କରିଦେବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 15।
ଶ୍ରମିକଙ୍କ ବେତନ ବୃଦ୍ଧି କଲା ଏହି ସରକାର। ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ଏଣିକି ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଶ୍ରମିକଙ୍କୁ ନ୍ୟୁନତମ ବେତନ ରାଶି ବଢ଼ିବା ନେଇ ଘୋଷଣା କଲେ ଦିଲ୍ଲୀ ସରକାର। ତେବେ ମହାମାରୀ କାଳରେ ସମସ୍ତେ ଅର୍ଥନୈତିକ ଅଭାବର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏପରି ନିଷ୍ପତ୍ତି ନେଇଥିବା କୁହାଯାଇଛି। ତେବେ ଅକୁଶଳୀ ଶ୍ରମିକଙ୍କ ମାସିକ ବେତନ 15,908 ଟଙ୍କାରୁ ବଢ଼ି 16,014 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ 17,537 ଟଙ୍କାରୁ 17,693 ଟଙ୍କା, ସେହିଭଳି କୁଶଳୀ ଶ୍ରମିକଙ୍କ ମାସିକ ବେତନ 19,291 ଟଙ୍କାରୁ 19,773 ଟଙ୍କା ବୃଦ୍ଧି ପାଇଛି। ଏବଂ ଦିଲ୍ଲୀ ସରକାର ଗତକାଲି ଏହି ନିଷ୍ପତ୍ତି ନେଇଥିବା ବେଳେ ଏହା ଡିସେମ୍ବର 1ରୁ ଲାଗୁ କରାଯିବ।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କା ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥାନ୍ତି। କିନ୍ତୁ ଅନେକ ଠକେଇ ଏବଂ ବିଶୃଙ୍ଖଳା ହେତୁ ବର୍ତ୍ତମାନ ସରକାର ଅଯୋଗ୍ୟ ଲୋକଙ୍କଠାରୁ ଟଙ୍କା ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଅଯୋଗ୍ୟ ଚାଷୀଙ୍କଠାରୁ ଯଥାଶୀଘ୍ର ଟଙ୍କା ଫେରସ୍ତ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସରକାର ଅଯୋଗ୍ୟ ଚାଷୀଙ୍କ ତାଲିକା ପ୍ରକାଶ କରିଛନ୍ତି।